ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷାରୁ ହୀରାକୁଦରୁ 28ଟି ଗେଟ୍ ଦେଇ ଛଡ଼ାଯାଇଛି ବନ୍ୟା ଜଳ। ବିପଦ ସଂକେତ ନ ଛୁଉଣୁ ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ନଦୀରେ ତିନିଟି ଘାଇ, ଭାସିଗଲେ ବାପ ପୁଅ। ବିପଦ ସଂକେତ ଉପରେ ଜଳକା। ଚାଳ ଗଲା, ଚୁଲି ଗଲା, ଉଜୁଡ଼ିଗଲା ସବୁକିଛି। ବର୍ଷା ଯିବା ପରେ ଉପାନ୍ତରୁ ଉପକୂଳ ସବୁଠି ଦୁର୍ଦ୍ଦଶାର ଚିତ୍ର। କିଏ ଖୋଲା ଆକାଶ ତଳେ ତ କାହାର କାହାର ଉପାସରେ ବିତୁଛି ଜୀବନ। ଏସ୍ଆରସିଙ୍କ ସୂଚନା, 21 ଜିଲ୍ଲାରେ 21 ଲକ୍ଷ ଲୋକ ପ୍ରଭାବିତ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା, ଗିରଫ ଚାରି ଅଭିଯୁକ୍ତଙ୍କର ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ ଲିଙ୍କ ଚର୍ଚ୍ଚା। କୋର୍ଟ ଚାଲାଣ ବେଳେ ନିଜକୁ ନିର୍ଦ୍ଦୋଷ କହୁଥିଲେ ବି ଫେସବୁକ୍ ଚାଟିଂ କଥା ମାନିଲେ ଜଣେ କର୍ମଚାରୀ। କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। ରାଜ୍ୟରେ ବଢୁଛି ମହିଳା ବିରୋଧୀ ଅପରାଧ ହାର। ସାରା ଦେଶରେ ଓଡ଼ିଶା 2 ନମ୍ବରର ଅଲୋଡ଼ା ରେକର୍ଡ। 1 ଲକ୍ଷ ଜନସଂଖ୍ୟାରେ ଘଟୁଛି 113 ମାମଲା। ଏନ୍ସିଆରବି 2020ର ରିପୋର୍ଟରୁ ଆସିଲା ଉଦ୍ବେଗଜନକ ତଥ୍ୟ। ବନ୍ଧା ହେଲେ ଭୁବନେଶ୍ୱର କୋରଡ଼କଣ୍ଠର କୋଟିପତି ଅଙ୍ଗନବାଡି ଦିଦି। ଯାଞ୍ଚ ପରେ ମିଳିଲା ପ୍ରାୟ 3 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। କୁଆଡୁ ଆସିଲା ଏତେ ସମ୍ପତ୍ତି, ଖୋଲତାଡ଼ କରୁଛି ଭିଜିଲାନ୍ସ। ଅଟୋ ଟେଲିକମ୍ କ୍ଷେତ୍ରରେ ବଡ଼ ସଂସ୍କାର। ଟେଲିକମ୍ରେ 100% ବିଦେଶୀ ପୁଞ୍ଜିକୁ ଅନୁମତି। 4 ବର୍ଷ ପାଇଁ ବକେୟା ଦେୟ ଦେବେନି କମ୍ପାନୀ। ଦେଶରେ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ଡ୍ରୋନ୍ ଉତ୍ପାଦନ ବଢ଼ାଇବାକୁ 26,058 କୋଟିର ପ୍ରୋତ୍ସାହନ ରାଶି। ଆଫଗାନିସ୍ତାନରେ ଲାଗିବ କଠୋର ସରିଆ। ପାପ ପୁଣ୍ୟ ମନ୍ତ୍ରାଳୟ ଆରମ୍ଭ କଲା ତାଲିବାନ। ବ୍ୟଭିଚାରଙ୍କୁ ପଥର ମାରି ହତ୍ୟା ଅଭିଯୁକ୍ତଙ୍କୁ ଗୁଳି କରି ଦିଆଯିବ ମୃତ୍ୟୁଦଣ୍ଡ। ଏ ମାସକରେ ବନ୍ଦ ହେଲାଣି 153 ମିଡିଆ ସଂସ୍ଥା।